ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ। ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ ସମାଜର ବେହେରା ରତ୍ନ ସୁଧୀର କୁମାର ସାହୁଙ୍କ ସଭାପତିତ୍ୱରେ ଖଲିକୋଟ ସ୍ଥିତ ଅମରେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ସମ୍ମିଳନୀରେ ସମାଜର ସାଂଗଠନିକ ଅଭିବୃଦ୍ଧି ଓ ବାଲ୍ୟ ସମ୍ମିଳନୀରେ ସମାଜର ସାଂଗଠନିକ ଅଭିବୃଦ୍ଧି, ବିବାହ ଯୌତୁକ ପ୍ରଥାକୁ ରୋକିବା, ଜାତିଗତ କାରଣରୁ ସମାଜ ସଦସ୍ୟଙ୍କୁ ସାମାଜିକ ବାସନ୍ଦ ଭଳି କୁପ୍ରଥାକୁ ରୋକିବା ଓ ସମାଜ ଭିତରେ ଥିବା ଅସହାୟ ବିଧବା ପୀଡ଼ିତ ଲୋକମାନଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ସହ ମହିଳା ସଶକ୍ତିକରଣ ଗୁରୁତ୍ୱ ସାଙ୍ଗକୁ ସମାଜର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ନେଇ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜର ସଭାପତି ସୁଧୀର କୁମାର ସାହୁ, ଉପସଭାପତି ସୁରେନ୍ଦ୍ରନାଥ ସାହୁ, ସମ୍ପାଦକ ରବି ନାରାୟଣ ସାହୁ, କୋଷାଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସମେତ ଦୁର୍ଯ୍ୟୋଧନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଅର୍ଜୁନ ସାହୁ, ଇନ୍ଦ୍ରମଣି ସାହୁ, ପ୍ରଳୟ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗଦେଇ ସମାଜର ବିଭିନ୍ନ ସମସ୍ୟା ଓ ଆୟବ୍ୟୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।